ବାହାରୁ ଯାହା ସବୁ ଦେଖିବା କଥା ଦେଖିପାରିବେ। ଆଉ 10 ଟଙ୍କା ଟିକେଟ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖୁଥିବେ, ଏଠି ଗୋଟେ ଘୋଡ଼ା ଅଛି। ଦେଖୁଥିବେ, ଏପଟେ ଗୋଟେ ଘୋଡ଼ା ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ନୂଆ ଜାଗାରେ ଅଛୁ। ଆପଣମାନଙ୍କ ପଛରେ ଦେଖିପାରୁଥିବେ, କିଛି ଲେଖା ଅଛି, ଦେଖୁଥିବେ। ହେଉଛି ନେତାଜୀଙ୍କ ଜନ୍ମସ୍ଥାନ, ଯେଉଁଠାରେ ନେତାଜୀ ସୁବାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ଆମେ ଆ ଭିତରେ ଆଜି ବୁଲିକିନି ଦେଖିବା। ଇଏ ଫ୍ରଣ୍ଟ କ୍ୟାମେରାରେ ଅଛି, ଆପଣଙ୍କୁ ଉଲ୍ଟା ଦେଖାହେଉଥିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ମଧ୍ୟ ଦେଖେଇଦେବି। ଏ ଯେଉଁ ଜାଗାରେ ଅଛୁ, ଇଏ ହେଉଛି କଟକର ଏ ଜାଗାଟା। କଟକରେ ଆପଣମାନଙ୍କୁ ମ୍ୟାପ୍ର ଲୋକେସନ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଚାହିଁଲେ ମ୍ୟାପ୍ରେ ଆପଣ ଆସିପାରିବେ। ତେବେ ଏ ଜାଗା ନାଁ କ'ଣ ଅଛି? ଅଛି ବଜାର ଆଉ ଦରଘା ବଜାର। ଦରଘା ବଜାର, ଆଚ୍ଛା, ଦରଘା ବଜାର ଭିତରେ ଆପଣ ମ୍ୟାପ୍ ଲୋକେସନ୍ ମଧ୍ୟ ଦେଇଦେବି ଲୋକେସନ୍ଟି। ତେବେ ଆପଣ ବ୍ୟାକ୍ କ୍ୟାମେରା ମଧ୍ୟ ଦେଖେଇ ଦେଉଛି ଜାଗା ଗେଟ୍ର ଆଗଟା କ'ଣ ଅଛି। ତ ଫ୍ରେଣ୍ଡସ୍, ଏ ହେଉଛି କଟକ ଓଡ଼ିଆ ବଜାରରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ। ଏଇଟା ହେଉଛି ମୁଖ୍ୟ ଗେଟ୍। ଆପଣ ଯେତେବେଳେ ଓଡ଼ିଆ ବଜାରରୁ ଯିବା ପାଇଁ ଚାହିଁବେ, ଏଇ ମୁଖ୍ୟ ଗେଟ୍ ଦେଇକିନା ଆପଣଙ୍କୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏ ହେଉଛି ସିଧା ମୁଖ୍ୟ ଗେଟ୍ ଯାଇଛି, ଯେଉଁଟା ନେତାଜୀଙ୍କ ଜନ୍ମସ୍ଥାନ ଅଛି, ସଂଗ୍ରହାଳୟ କରାଯାଇଛି ବର୍ତ୍ତମାନ, ଆପଣ ଦେଖିପାରିବେ। କିନ୍ତୁ ତା ଭିତରେ ଆପଣ ମୋବାଇଲରେ ସୁଟିଂ କରିପାରିବେ ନାହିଁ। ଏ ହେଉଛି ମୁଖ୍ୟ ଗେଟ୍। ଆପଣ ଯେତେବେଳେ ଆସିବେ, ଏଇ ଗେଟ୍ ଦେଇକିନା ଆପଣ ଭିତରକୁ ଯିବେ। ତାପରେ ଆପଣଙ୍କୁ ଆଉ ଗୋଟେ ଗେଟ୍ ମଧ୍ୟ ପଡ଼ିବ। ସେ ଗେଟ୍ ଆପଣମାନଙ୍କୁ ଦେଖାଇ ଦେଉଛି। ସେ ଗେଟ୍ କେମିତିଆ କ'ଣ ଆପଣ ଦେଖିନିଅନ୍ତୁ। ଏହାପରେ ଆମେ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗେଟ୍ ଆଗ, ଯେଉଁଟାକି ହେଉଛି ଓଡ଼ିଆ ବଜାର। ଏ ଜାଗା ନାଁ ହେଉଛି ଓଡ଼ିଆ ବଜାରରେ ଅଛି ନେତାଜୀଙ୍କ ଜନ୍ମସ୍ଥାନ। ଆପଣ ଦେଖିପାରୁଥିବେ, ଲେଖା ହେଇଛି ଓଡ଼ିଆରେ, ଏପଟେ ଇଂରାଜୀରେ ମଧ୍ୟ ଲେଖା ହେଇଛି। ତେବେ ଖୋଲିବା ଟାଇମ୍ ମଧ୍ୟ ଏଠାରେ ଲେଖା ହେଇଛି, ଦେଖୁଥିବେ। ଆପଣ ଯଦି ଆସୁଛନ୍ତି, ଏହାର ଖୋଲିବା ଟାଇମ୍ ଏଠାରେ ଲେଖାଯାଇଛି। ଖୋଲିବା ଟାଇମ୍ ହିସାବରେ ଆପଣ ଆସିପାରିବେ। ଏଇଟା ହେଉଛି ଛୋଟ ଗେଟ୍, ଯେଉଁଟା ଯିବା ପାଇଁ, ବୁଲିବା ପାଇଁ ଛୋଟ ଗେଟ୍ଟି ଅଛି। ଆପଣ ବଡ଼ ଗେଟ୍ରେ ଯେତେବେଳେ ବହୁତ ଲୋକ ହେବେ, ବଡ଼ ବଡ଼ ଗେଟ୍ ଖୋଲା ହେବ। ଭିତରକୁ ଆପଣ ଆସିଲା ପରେ ଭିତରେ ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ। ଏଠି ଲେଖା ହେଇଛି କେଉଁଟା କେତେ ଟଙ୍କା ଲେଖା ହେଇଛି, ଦେଖିପାରୁଥିବେ। ଟିକେଟ୍ କରିବା ପାଇଁ ଟିକେଟ୍ 10 ଟଙ୍କା ଲେଖା ଟିକେଟ୍ ହେଉଛି। ୟା ଭିତରେ ଆପଣଙ୍କୁ ବହୁତ କିଛି ଦେଖିବା ପାଇଁ ମିଳିବ। ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ଅଛି, ଆପଣ ତା ଭିତରେ ଦେଖିପାରିବେ। ଏହା ସହିତ ଆପଣମାନେ ଏହାର ପାର୍କର, ମାନେ ଭିତର ପାର୍କ, ସରି, ଯେଉଁଟା ଅଛି ବାହାରେ ଅଛି, ସେଗୁଡ଼ା ଆପଣ ବୁଲିପାରିବେ। ଭିତର ପାର୍କ ଗୁଡ଼ିକ ଆପଣ ବୁଲି ଦେଖିପାରିବେନି। ଭିତର ପାର୍କ ବୁଲିବା ପାଇଁ ଭିତରେ ଯେଉଁଗୁଡ଼ା ଅଛି, ନେତାଜୀଙ୍କର ଜିନିଷ ଯେଉଁଗୁଡ଼ା ସବୁ ଅଛି, ସେଗୁଡ଼ା ଆପଣଙ୍କ ପାଇଁ ଆଲାଉ ନାହିଁ। କିନ୍ତୁ ଆପଣ ବାହାରୁ ଯାହା ସବୁ ଦେଖିବା କଥା ଦେଖିପାରିବେ। ଆଉ 10 ଟଙ୍କା ଟିକେଟ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖୁଥିବେ, ଏଠି ଗୋଟେ ଘୋଡ଼ା ଅଛି। ଆଉ ସେତେବେଳେ ପୁରୁଣା ଯେଉଁ ଗାଡ଼ି ଚାଲୁଥିଲା, ଘୋଡ଼ା ସବାରି, ସେତେବେଳେ ପୁରୁଣା ମଡ଼େଲ ଯେଉଁଟା ଗାଡ଼ି, ଘୋଡ଼ା ଗାଡ଼ି ସେତେବେଳର ଦେଖୁଥିବେ ଆପଣ ଏ ଘୋଡ଼ା। ଆଉ ଆ ଭିତରେ ମଧ୍ୟ ଆଉ ଗୋଟେ ଘୋଡ଼ା ଅଛି, ଆପଣମାନଙ୍କୁ ଦେଖେଇବି। ଏପଟରେ ମଧ୍ୟ ଗୋଟେ ଘୋଡ଼ା ଅଛି। ଏପଟେ ଗୋଟେ ଘୋଡ଼ା ଲେଖା ଅଛି, ଦେଖେଇଦେବା ଟିକେ ଆପଣଙ୍କୁ। ଦେଖୁଥିବେ, ଏପଟରେ ଗୋଟେ ଘୋଡ଼ା ମଧ୍ୟ ଅଛି। ଏ ଘୋଡ଼ାଟା ଘାସ ଖାଉଛି। ଏପଟରେ ସବୁ ରହିଛି ସେତେବେଳର ଘୋଡ଼ାର ବସିବା ପାଇଁ ଏଗୁଡ଼ା ସବୁ ରହିଛି ବୋଧେ, ଯେଉଁଟା ଘୋଡ଼ା ସିଟ୍ ପିଠି ଉପରେ ପଡ଼େ, ଏଗୁଡ଼ା ବସିବା ପାଇଁ। ଦେଖୁଥିବେ ଆପଣ। ଯଦି ଆପଣ ଚାହୁଁଛନ୍ତି ଆସିବା ପାଇଁ, ଆପଣ ଆସିପାରିବେ। ସବୁବେଳେ ପାଇଁ ଖୋଲା ରହୁଛି। ଏଇଠି ଗୋଟେ ଆକ୍ୱାରିୟମ୍ ଅଛି, ମାଛ ଆଧରେ କିଛି ଛଡ଼ା ହେଇଛନ୍ତି, ରଙ୍ଗୀନ ମାଛ। ଏପଟେ ରହିଲା ଘୋଡ଼ା। ଏହା ସହିତ ଏପଟରେ ଆପଣ ଦେଖିଲେ, ଏ ଯେଉଁ ଇଏଟା ହେଉଛି ଆମର ଯେଉଁଟା ରହୁଛି ଘୋଡ଼ା ସବାରି, ଘୋଡ଼ାର ଗାଡ଼ି, ସେତେବେଳର ଗାଡ଼ି। ଏବେ ଆମେ ପାର୍କ ଭିତରେ ଆଉ କିଛି ଜିନିଷ ମଧ୍ୟ ବୁଲିକି ଦେଖିବା। ପାର୍କ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି, ପାର୍କ କେମିତି ଦେଖାହେଉଛି। ଆ ଭିତରେ ପାର୍କରେ ଆପଣମାନେ ଯଦି ଆସୁଛନ୍ତି, ସକାଳ 10ଟାରୁ ସନ୍ଧ୍ୟା 6ଟା ଭିତରେ ଆପଣ ଆସିକିନି ବୁଲି ଦେଖିପାରିବେ। ୟା ଭିତରେ ପାର୍କ ଦେଖୁଥିବେ କେଉଁଭଳିଆ ହେଇଛି। ପିଲା ବି ସବୁ ଅଛନ୍ତି, ଫଟୋ ଉଠାଉଛନ୍ତି। ଏ ପାର୍କ ଦେଖନ୍ତୁ, କାମ ବି ଲୋକ ସବୁ କରୁଛନ୍ତି ପାର୍କରେ। ଏ ପାର୍କ ଆପଣ ବୁଲି ପାରିବେ, କିନ୍ତୁ ଆପଣଙ୍କୁ ଟିକେଟ୍ ପଡ଼ିବ 10 ଟଙ୍କା। 10 ଟଙ୍କା ଟିକେଟ୍ ଦେଇକିନି ଆପଣ ବୁଲିକିନି ଆ ଭିତରେ ଦେଖିବେ। ଏଇଠି ଗୋଟେ ନେତାଜୀଙ୍କର ଷ୍ଟାଚୁ ଅଛି। ଦେଖୁଥିବେ, ଗୋଟେ ଷ୍ଟାଚୁ ରହିଛି ପାର୍କ ଭିତରେ। ଏଠି ମଧ୍ୟ ଓଡ଼ିଆରେ କିଛି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏଠି ଗୋଟେ ଓଡ଼ିଆରେ ଲେଖା ହେଇଛି। ତା ସହିତ ଆପଣ ଯଦି ଚାହୁଁଛନ୍ତି ବୁଲିପାରିବେ, କିନ୍ତୁ ଏଇ ଯେଉଁ ଘରଟା ଅଛି, ଆ ଘର ଭିତରେ ଫଟୋ ଉଠାଇବା ପାଇଁ ମନା କରାଯାଇଛି। ଆପଣ ଯାଇକି ଡାଇରେକ୍ଟ ବୁଲି ଦେଖିପାରିବେ, ଆ ଭିତରେ କିଛି ଫଟୋ ଉଠାଇ ପାରିବେନି। ନେତାଜୀଙ୍କର ଜନ୍ମସ୍ଥାନ ସେଇଟା ରହୁଛି। ଏଇ ଯେଉଁ ଘରଟି ଅଛି, ଏ କୋଠା ଘର, ଆ ଭିତରେ ଆପଣ ବୁଲି ଦେଖିପାରିବେ ସେମିତି। ପାର୍କ ଦେଖୁଥିବେ, ବହୁତ ବଢ଼ିଆ ବଡ଼ ପାର୍କଟେ ଅଛି। ଆ ଭିତରେ ଲୋକ ସବୁ ବୁଲୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆ ଭିତରେ ବୁଲିକିନି ଆସିଲୁ, କିନ୍ତୁ ଆ ଭିତରେ ଆପଣଙ୍କୁ ଯାହା ବି ସବୁ ଦେଖିବା ପାଇଁ ମିଳିବ, ସବୁ ନେତାଜୀଙ୍କର ପୁରୁଣା ଜିନିଷ, ଫଟୋ ଏବଂ ନେତାଜୀଙ୍କର ଯେଉଁ ଘରେ ସେ ଜନ୍ମଗ୍ରହଣ କରିଥିଲେ, ସେ ଘରର କିଛି ଜିନିଷ ଅଛି, ତାଙ୍କର ଖଣ୍ଡା, ଡ୍ରେସ୍, ଏସବୁ ଜିନିଷ ଦେଖିବା ପାଇଁ ମିଳିବ।
ଆଉ ତା ଭିତରୁ କ୍ୟାମେରା ଆପଣଙ୍କୁ ଆଲାଉ ନାହିଁ, ବାହାରେ ଯାହା ପାର୍କ ଭିତରେ କ୍ୟାମେରା ଆପଣଙ୍କୁ ଆଲାଉ ଅଛି। ତେଣୁ ଆ ଭିତରକୁ ଯଦି ଆପଣ ଆସୁଛନ୍ତି, 10 ଟଙ୍କା ଟିକେଟ୍ ନେଇକି ଯିବେ, ଏଇସବୁ ଜିନିଷ ଦେଖିବେ। ଆଉ ଭିତରେ ଯାହା ଦେଖିବେ, ନେତାଜୀଙ୍କର ପୁରୁଣା ଜିନିଷ କିଛି ଆପଣ ଦେଖିବାକୁ ପାଇବେ। ଆଉ ଅଲଗା କିଛି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ତା ସହିତ ଆପଣମାନଙ୍କୁ କ୍ୟାମେରା ତା ଭିତରେ ଆଲାଉ ନାହିଁ, ଆପଣ କ୍ୟାମେରାରେ କିଛି ସୁଟ୍ କରିପାରିବେ ନାହିଁ।